Good evening. Biren warrior ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ବହୁତ ବଡ଼ ଆଜି କିଚେନ୍ ଭିତରେ ମୋତେ ଆଜି ମିଳିବାକୁ ପଡ଼ିଲା। ଏ କିଚେନ୍ ଭିତରେ କ'ଣ ହେବ ଆଜି? ରାଣୀମା ଆଜି ଯାଇଛନ୍ତି ତାଙ୍କ ଭଉଣୀ ଘରକୁ ଆମକୁ ଛାଡ଼ିକି। ଆମେ ଅଫିସରୁ ଆଇଲା ବେଳକୁ ରାଣୀମା ଫେରାର। କୁଆଡ଼େ ଯାଇଛନ୍ତି ଖବର ମିଳିଲା ଯେ ତାଙ୍କ ଭଉଣୀ ଘରକୁ ଯାଇଛନ୍ତି, କ'ଣ ଅର୍ଜେଣ୍ଟ କାମ ପଡ଼ିଛି ଯାଇଛନ୍ତି। ସେଥିପାଇଁ ମୋ ଝିଅ ମୋର ଏଠି ପାଠ ପଢ଼ୁଛି। ରୋଷେଇ ତମେ କରିବ ନା ମୁଁ କରିବି? ମୁଁ କରିବି। ପାଠ ଜୋର ଦିଆହେଇଛି। ମୋ ଝିଅ ଟିକେ ସବୁଦିନ କରେ, ମା ନଥିଲେ। ଆଜି ମୋତେ ରୋଷେଇ କରିବାକୁ ପଡ଼ିବ। ରୋଷେଇ କରିବାକୁ ପଡ଼ିବ। ଆଜି ରାଣୀମା ଯେତେବେଳେ ନାହାନ୍ତି, ଯାଇଛନ୍ତି। ଆଜି ବାରଟା ଭଲ ଅଛି, କିନ୍ତୁ ଅମାବାସ୍ୟା, ରାଣୀମା ଖାଆନ୍ତିନି, ହେଲେ ମାଛ ଫାଛ ହେଇଥାନ୍ତା। ସବୁବେଳେ ଭାବିଲି ରାଣୀମା ଥିଲାବେଳେ ମାଛ ଅଣ୍ଡାଟା କେତେବେଳେ ଖାଇ ହୁଏନା ଆମର। ଆଜି ଅଣ୍ଡା ତରକାରୀ କରିବା, କଣ ବୁଝିପାରୁଛ ନା? ଅଣ୍ଡା ତରକାରୀ ତ କରିବା, ରୋଷେଇ କରିବା କେତେ କଷ୍ଟ। ଭାତଟି ବସେଇ ଦେଇଛି, କଡ଼େଇ ତାତିଲେ ଆଳୁ ଦୁଇଟା କାଟିବି। ପିଆଜ କଟା ହେଇଛି, ଅଦା କଟା ହେଇଛି, ରସୁଣ କଟା ହେଇଛି। ଅଣ୍ଡା ଚାରୋଟି ବାପ ପୁଅ ଖାଇବୁ ବୋଲି, କ'ଣ ବୁଝିପାରୁଛନ୍ତି? କାହିଁକିନା ମୋ ଝିଅ ଖାଇବ ନାହିଁ। ଯଦି ଅଣ୍ଡା ଝୋଳ ହେବ ଝିଅ ଖାଇବନି, ମାଛ ମାଂସ ଆଇଁଷ ଖାଏନା। ସେଥିପାଇଁ ଆମେ ବାପ ପୁଅ ଅଣ୍ଡା ଖାଇବୁ। ଝିଅ ପାଇଁ କ'ଣ କରିବି? ବାଇଣୀ, ତୋ ପାଇଁ କ'ଣ କରିବି? କ'ଣ ଗୋଟା ଦେଖିକି କରିଦେବା। ଚାଲ, ବର୍ତ୍ତମାନ କଡ଼େଇ ତାତିଲା, ତେଲ କେତେ ପକେଇ ମୁଁ ତ ଜାଣିନି ବାପ, ରୋଷେଇ ବାପ ମୁଁ ଜାଣିନି। ମୋ ଝିଅ ଟିକେ କରିଦିଏ, ମୁଁ ଟିକେ ଇଏ ହେଇଯାଏ। ଆଳୁ ପକେଇକି ଫ୍ରେଣ୍ଡ କରିବି ଆଳୁ ଅଣ୍ଡା ଝୋଳ। ଆଳୁ ଟିକେ ପକେଇଲେ ବେଶୀ ହେଇଯିବ ତରକାରୀ। ଧୁଆ ହେଇଯାଇଛି ଆଳୁ, ବର୍ତ୍ତମାନ ଛଣା ହେବ ତେଲରେ। ତେଲରେ ଆଳୁ ଛାଣିଦେବି, ତା ବାଇସ ଦେଖାଯିବ ଯାହା ହେଉଛି। ହଁ ପାଣି ତେଲରେ ଛଣା ହେବ ନା ଆଳୁ ପକ୍କା ପତା ନା। ଓ ବାପରେ, ଛିଟିଲେ ଲୋ ବାପରେ। ଆଜି ଓ ତେରି, ହାତ ଛିଡ଼ିଲା। ଏ ତେରି, ଓ ତେରି, ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି। ରାଣୀମା ନଥିଲେ କେତେ କଷ୍ଟ। ବର୍ତ୍ତମାନ ଏ ଆଳୁ ପକେଇକି ଘୋରେଇ ଦେବି ଆଳୁକୁ। ଆରେ ଘୋରେଇବି ଆକୁ, ପଡ଼ିଯିବ। ଚାଲନ୍ତୁ ଫ୍ରେଣ୍ଡ, ଆମର ରୋଷେଇ କାର୍ଯ୍ୟକ୍ରମ ଶୁରୁ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଫ୍ରେଣ୍ଡ, ଆ ଭିତରେ ଅଣ୍ଡା ଚାରୋଟି ଆମେ ଉଗଳେଇଛୁ। ବର୍ତ୍ତମାନ ଅଣ୍ଡା ଆମର ଓହୋ ଗରମ, ଆଉ ଥଣ୍ଡା ପାଣି ମିଶେଇ ଦେଲେ ମଜା ଆସିବ ରେ। ଓହୋ, ଥଣ୍ଡା ପାଣି ମିଶେଇ ଦେଲେ ଅଣ୍ଡା ଛାଡ଼ିବନି, ସେ ଛାଡ଼ିବା ପାଇଁ ଟିକେ ତକଲିଫ ହବ। ଯାହା ହେଉଛି ଅଣ୍ଡା ହେଇଛି ନା? ଅଣ୍ଡା ତ ଫାଟି ଯାଇଛି, ଅଣ୍ଡା ହେଇଛି ନାଇଁ? ହଁ, ଛାଡ଼ୁଛି ଆଉ ବଢ଼ିଆ ଛାଡ଼ୁଛି ଆଉ। ଓ ତେରି, କହୁଛି ମୋତେ ଆସେ ନା ଅଣ୍ଡା ହବ। ତ ଗରମ। ବା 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 ବା। କଟା ଅଣ୍ଡା ଗୁଡ଼ା ଆଣୁଥିଲା ନା କ'ଣ? କଟା ଅଣ୍ଡା ଗୁଡ଼ା ଆଣିନଥିଲୁ ତ?
ନା, ଭଲ ଭଲ ଆଣିଥିଲି। ମମି ତ ସିଝେଇଲା ବେଳେ ଭାଙ୍ଗି ଦେଇଥିବ। ସେ ଗୋଲପାଲ ପଳେଇ ଆସିଛି।
ହୁଁ।
ହଁ।
ଖାଇଲୁ?
ନା, ଖାଇନି।
ଖାଇଲୁ ତ? ଅଣ୍ଡା ପାଣି, ଥଣ୍ଡା ପାଣି ପକେଇଦେଲି। ହଁ, ଏଠି ଦୁଇଟା କ'ଣ ରହିବ? ରୋଷେଇ କରିବ ନା କ'ଣ?
ନା ନାଇଁ?
ପଳେଇ ଆସିବ, ମୁଁ ଦେଖି ତା ଖୁସି ହେଇଗଲି। ଆଉ ତା ଦେଖି ଖୁସି ହେଇଗଲି।
କିଏ?
ଆସିଗଲା।
କିଏ?
ଜଲ୍ଦି ଚାଲ।
ପାଠ ପଢ଼ା ଛାଡ଼ି ବାପାର ଦେଖିବାକୁ ପଳେଇଲେ ରୋଷେଇ।
କଣ କରିବା ପା?
ପ୍ୟାଣ୍ଟ ପାଣିରେ ପୁରେଇ ଦିଅ। ଅଣ୍ଡାଟା ଥଣ୍ଡା ପାଣିରେ ପକେଇଦେଲି, ଧୋଇଦେଲି, ଅଣ୍ଡା ଛାଡ଼ୁନି। କ'ଣ ସେଟା ଫଟା ସିନା ଛାଡ଼ିଗଲା। କେତେ କଷ୍ଟ କରିବାକୁ ପଡ଼ୁଛି ଆପଣମାନେ ଜାଣୁଥିବେ। ଭିଡ଼ିଓଟି ବହୁତ ବନଉଛି। ମୋ ଜୀବନରେ 2000 3000 ଖଣ୍ଡ ଭିଡ଼ିଓ ମୁଁ ପକେଇ ସାରିଲି ତିନିଟା ଚ୍ୟାନେଲରେ। କାହିଁକି କ'ଣ ହେଉଛି ଅସୁବିଧା, ଆଗକୁ ଯାଉନି, 50 60ଟାରୁ ରୋକୁଛି, ତା କିଛି ମୁଁ ଜାଣିପାରୁନି, ବୁଝିପାରୁଛନ୍ତି? କିନ୍ତୁ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଁ ବରଂ ଯେତେ କଷ୍ଟ ହେଉଛି ହଉ କାହିଁ, ଆପଣମାନଙ୍କୁ ଭିଡ଼ିଓ ଦେଖିବା କେବେ ବନ୍ଦ କରିବି ନାହିଁ। ସର୍ଟ ମାଧ୍ୟମରେ ହଉ, ଲଙ୍ଗ ମାଧ୍ୟମରେ ହଉ, ଆପଣମାନଙ୍କୁ କିଛି ନା କିଛି ଦେଖେଇବି, କୋସିସ କରୁଛି। ବର୍ତ୍ତମାନ ଆଳୁ ବର୍ତ୍ତମାନ ମୋର ଏଠି ଇଏ ହେଉଛି, ଦେଖନ୍ତୁ ଦି ଆଡ଼ୁ କାମ ଚାଲିଛି। ଅଣ୍ଡା ଛିଲିବା କରୁଛି। ବର୍ତ୍ତମାନ ଅଣ୍ଡା ଆମର ଇଏ ହେଇଗଲା ପରେ ଯେଉଁଟା ଆମେ କରୁଛୁ ସେଇଟା ଆମେ ଦେଖାଉଛୁ। ବର୍ତ୍ତମାନ ଫ୍ରେଣ୍ଡ, ଆମର ଅଣ୍ଡା ଛଡ଼େଇବା ଆମର ସରିଗଲା। କାହିଁକିନା ଏଠି କିଚେନରେ ଟିକେ ହାତ ଟିକେ ଧୋଇବାକୁ ପଡ଼ିବ, କାହିଁକିନା ଆଇଁଷ ଗଣ୍ଡଗୋଳ ଟିକେ ବେଶୀ ହେବନି, କପଡ଼ା ବି ଅଛି। ଚାଲନ୍ତୁ, ଆମର ଆଳୁ ଏଠି ଇଏ ହେଇଗଲା ତୟାର। ଠିକ ପାଣିରେ ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ, ହେଲା। ଜିରା ନିଅ, ଟିକେ ସହଯୋଗ କର ବାପାଙ୍କୁ। ପିଆଜ ଅଳ୍ପ ଇଏ କରିବ, ଅଳ୍ପ ଟିକେ ପକେଇକି ଇଏ କରିବ, ଅଧା ଗ୍ରାଇଣ୍ଡିଙ୍ଗ କରିବ, ଅଧା ହେଲା। ମୁଁ ଭାତଟା ଗାଳି ଦିଏ। ଭାତଟା ହେଇଗଲାଣି ଆମର, ଭାତ ଟିକେ ହେଇଗଲାଣି। ଭାତଟା ଗାଳି ସାରିକି ଫ୍ରେଣ୍ଡ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଅଣ୍ଡା ଆମର ଛିଲିବା ହେଇଗଲା। ବର୍ତ୍ତମାନ ଆଳୁ ବର୍ତ୍ତମାନ ଛଣା ହେଉଛି। ଗ୍ରାଇଣ୍ଡିଙ୍ଗ କରିଦେଲ, ହେଇଗଲା। ଗୋଟେ ଜଲ୍ଦି ଗ୍ରାଇଣ୍ଡିଙ୍ଗ ଭଲ କରିଛ ତ? ହାଁ, ଭଲ କରିଛ ନା ନାଇଁ?
ହୁଁ, ଆଉ ମତେ ଡାକିବେ।
ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ମସଲା ଭଲ କରିଦେଇଛି ମୋ ଝିଅ। ବର୍ତ୍ତମାନ ଦେଖାଯାଉ କେତେ ବାଟ ଆମେ ସକ୍ସେସଫୁଲ୍ ହେଉଛୁ। ଠିକ୍ ଅଛି ଫ୍ରେଣ୍ଡ, ଅଣ୍ଡା ଝୋଳରେ କେତେ ବାଟ ଆମେ ସକ୍ସେସଫୁଲ୍ ହେବା ଆଜି ଜଣା ପଡ଼ିବ। ନାଇଁ, ମୋ ଝିଅ ହସୁଛି, ଯଦି ବାପା ରୋଷେଇ କ'ଣ କରିବେ। ଦେଖାଯାଉ, ଆଜି ମାମା ନାହିଁ ଘରେ, ଯାହାହେଲେ ତ ଖୋଇବାକୁ ଦେବାକୁ ପଡ଼ିବ ଛୁଆଙ୍କୁ। କଷ୍ଟ ଭାରି। ଫ୍ରେଣ୍ଡ, ଦେଖନ୍ତୁ, ଆମର ଆଳୁ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ତେଲରେ ବର୍ତ୍ତମାନ ଅଣ୍ଡାକୁ କ'ଣ କରିବା, ପକେଇ ଟିକେ ଭାଜିବା ଅଣ୍ଡାକୁ ଟିକେ। ଅଣ୍ଡା ପକାଇବା ପୂର୍ବରୁ ତେଲରେ ଟିକେ ହଳଦୀ ଟିକେ ପକାଇଦେଲେ, ଆପଣମାନେ ଜାଣୁଥିବେ, ଅଣ୍ଡାରେ ଟିକେ ତେଲ ଟିକେ ହଳଦୀ ପକାଇଦେଲେ ତେଲରେ, ତାପରେ ଅଣ୍ଡାଟିକୁ ଆମେ ଛାଡ଼ିଦେବା। କିନ୍ତୁ ଅଣ୍ଡା ଆମେ ଫାଟିବନି ଆଉ, ବୁଝିଲେ? ଇଏ ଆପଣ ଶୁଣନ୍ତୁ, ହଳଦୀ ଟିକେ ପକାଇ ଦେଇଥିଲି। ଇଏ ଅଣ୍ଡା ଯେଉଁ ଖିରିକି ଯେଉଁ ଫାଟେ, ହଳଦୀ ପକାଇଲେ ଅଣ୍ଡା ଆଉ ଫାଟିବ ନାହିଁ, ବୁଝିଲେ ଫ୍ରେଣ୍ଡ? ଦେଖନ୍ତୁ, ଅଣ୍ଡା ଭଜା ହେଉଛି କେମିତି। ହଁ, ଯେତେବେଳେ ଅଣ୍ଡାଟି ଭାଜିବେ, ଆଗେ ଟିକେ ହଳଦୀ ଟିକେ ତେଲରେ ଟିକେ ପକାଇଦେବେ। ପକାଇଦେଲେ ଅଣ୍ଡାଟା ଆଉ ଫାଟିବ ନାହିଁ, ଆରାମସେ ହେବ। ନ ଘୋରେଇଲେ ବି ଛିରିକା ମାରିବ ନାହିଁ। ଯେମିତି ଥୋଟା ବି ଫାଟେ, ଫାଟିବନି। ଦେଖିଲେ ଫ୍ରେଣ୍ଡ, ମୁଁ ହଳଦୀ ପକାଇଦେଲି ତେଲରେ, ତାପରେ ଅଣ୍ଡା ପକାଇଦେଲି, କିଛି ହେବ ନାହିଁ। ନହେଲେ ଅଣ୍ଡାରେ ଟିକେ କଣା କରିଦେଲେ ବି ଆଉ ଫାଟିବନି। ସେଇଟା ଜାଣିଥାନ୍ତୁ ଆପଣମାନେ, ଯେତେବେଳେ ଅଣ୍ଡା ବନେଇବେ କରିବେ। ଦେଖନ୍ତୁ, ଅଣ୍ଡା ମୁଁ ଫୁଟୁଛି, ଫୁଟୁନି। ଭଲ ଲାଗୁଛି ନା ଆପଣମାନଙ୍କୁ ମୁଁ ଅଣ୍ଡା ତରକାରୀଟା କେମିତି ବନଉଛି ତରିକାଟା? ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ବିଲକୁଲ ତୟାର ହେଇଗଲା ଭଜା, ଅଣ୍ଡା ଭଜା। ବାହାର କରିବା। ତାପରେ ମସଲାଟିକୁ କଷିବା ଆଜ୍ଞା। କ'ଣ ବୁଝୁଛନ୍ତି ଫ୍ରେଣ୍ଡ? ତେଲ ଟିକେ ଯେତିକି ଅଛି, ଆଉ ଟିକେ ତେଲ ଟିକେ ପକେଇକି। ହଁ, ବେଶୀ ତେଲ ହେଇଗଲା ରେ। ଏଇ ରାଣୀମା ଖାଇଯିବେ ତେଲ।
ବର୍ତ୍ତମାନ ଫ୍ରେଣ୍ଡ କ'ଣ ହେଲା, ତେଲ ମୁଁ ପକେଇଦେଲି, ଟିକେ ହାଲକା ଜିରା ଟିକେ ପକେଇବା, ଟିକେ ଏତିକି ଟିକେ ଜିରା ରହୁଛି, ଏତିକି ମାନେ ଜିରା ବଟା ହେଇଛି। ଓହୋ କ୍ୟା ମଜା! ବର୍ତ୍ତମାନ ଇଏ ସବୁ ପଡ଼ିଗଲା। କିଛି ପିଆଜ ବାଟିଛି, କିଛି ପିଆଜ ରଖିଛି, ଛୁଙ୍କରେ ଟିକେ ପିଆଜ ଟିକେ ଇଏ ହବ। ଇଏ ହେଲା ଫ୍ରେଣ୍ଡ। ଓକେ, ଆପଣଙ୍କୁ ଭଲ ଲାଗୁଛି ଫ୍ରେଣ୍ଡ? ଛୋଟ କିଚେନଟା ଏଇଟା ଟିକେ ଦେଖେଇ ହେଉନି ଟିକେ ଭଲ କ୍ଲିଅର କରିକି। ଯାହା ହେଉଛି ଆପଣ ଦେଖନ୍ତୁ କେମିତି ରୋଷେଇ କରୁଛି। ଫ୍ରେଣ୍ଡ, ପିଆଜ ଟିକେ କ୍ରିସ୍ ହେଇଗଲେ ତାପରେ ମସଲା ଯେଉଁ ବଟା ହେଇକି ଅଛି ଦେଖ, ଲଙ୍କା ଗୁଣ୍ଡ ପକେଇ ଦେଇଛି, ହଳଦୀ ଗୁଣ୍ଡ ପକେଇ ଦେଇଛି, ଲୁଣ ଦେଇ ଦେଇଛି, ବାକି ରହିଛି ଗରମ ମସଲା ପକେଇବା କେତେବେଳେ ସେଇଟା ଆପଣମାନେ ଦେଖନ୍ତୁ। ଯଦି ଅଣ୍ଡା ଝୋଳ ଯଦି କରିବେ ତାହେଲେ ଗରମ ମସଲା କେଉଁ ଟାଇମ୍ରେ ପକେଇବେ ଟିକେ ଅଣ୍ଡା ଝୋଳଟା ଯେମିତି ମଟନ୍ ଠାରୁ ଆହୁରି ଆନନ୍ଦ ଲାଗିବ ଖାଇବା ପାଇଁ, ଦେଖେଇବି ଆପଣ। ଟିକେ ପିଆଜ ଟିକେ କ୍ରିସ୍ ହେଇଯାଉ। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଆମର ପିଆଜଟା ପୁରା କ୍ରିସ୍ ହେଇଗଲାଣି। ଯଦି ନ ହେଇଥିବ ଟିକେ ଲୁଣ ହାଲକା ଟିକେ ପକେଇଦେବେ। ତାପରେ ମସଲା ଯେଉଁ ବଟା ହେଇକି ଅଛି ଫ୍ରେଣ୍ଡ ଦେଖନ୍ତୁ, ସେ ମସଲା ଆମେ ପକେଇବା। ଦେଖନ୍ତୁ ଫ୍ରେଣ୍ଡ, ମସଲାକୁ ଆମେ ବର୍ତ୍ତମାନ କଷା ଯିବ। ବର୍ତ୍ତମାନ ମସଲା ତେଜପତ୍ର ମୟାଣି।
ତେଜପତ୍ର ମୁଁ କୋଉଠୁ ଆଣିବି? ତେଜପତ୍ର ଏଇଥିରେ ପକାନ୍ତି? ସେଇ ତେଲ ଟିକେ ଗରମ ଥିଲା ବେଳେ ପକାନ୍ତି, ଏଇକ୍ଷିଣା କିଏ ପକାଏ? ବାପା, ତମ ତରକାରୀଟା ଏମିତି ଧଳା ଧଳା କଣ ଦେଖାଯାଉଛି?
ଧଳା ଧଳା ଦେଖାଯାଉଛି।
ହଁ, ସେ କାଇଁ ଲାଲ ଲାଲ ଦେଖାଯାଉନି? ବାପା ହେଣା କହିବେ ମୁଁ କଲର ପକେଇଦେବି।
ଲାଲ ଲାଲ କେମିତି? ଲାଲ ଫାଲ କହିବୁନୁ, ଯଦି କଲର୍ ପକେଇଦେବି ଫେରେ।
ମୁଁ ତ ଖାଇବିନି, ତମେ ପକେଇ ଖାଇବ।
ହଁ, ଲାଲ ଫାଲ କହିବୁନୁ। ତରକାରୀ ଦେଶୀ ଦେଶୀ ତରିକାରେ ଆମର ଅଣ୍ଡା ତରକାରୀ ହେଉଛି, କଲର୍ ପକେଇବାକୁ କହୁଛ। ଫ୍ରେଣ୍ଡ ଦେଖନ୍ତୁ, ଏ ଯେଉଁ ଅଣ୍ଡା ତରକାରୀଟା ବନୁଛି ଆପଣମାନଙ୍କୁ ଦେଖାଉଛି। ଏଇଟା ବର୍ତ୍ତମାନ ଏ ମସଲା କଷା ହେଉଛି। ଟମାଟର କାଟିକି ରଖିଛି, ତାପରେ ଟମାଟର ପକେଇବା, ଫେର ଆଳୁ ପକେଇ କଷିବା, ଫେର ତାପରେ ଯାଇ ଅଣ୍ଡା ତରକାରୀ ହେବ ଯେତେବେଳେ ଆପଣମାନେ ଦେଖିବେ। ଟିକେ ଗରମ ମସଲା ପଡ଼ୁଛି କି ନ ପଡ଼ୁଛି, କି ଘରେ ଅଛି କି ନ ଅଛି, ନହେଲେ ଯଦି ମ୍ୟାଗି ମସଲା ପକେଇଦେବା, ଆଉ ଚିକେନ ମସଲା ଅଛି ଯଦି ଦେଖିବା। ଆଣି ତୁ ମୁଢ଼ି କ'ଣ ଖାଉଛୁ?
ନାଇଁ। ଭାତ ଖାଇବିନି।
କି ଭାତ ଖାଇବୁନୁ? ହକ୍, ଭାତ ଖାଇବୁନୁ କହୁଛୁ, ମୁଢ଼ି ଖାଇକି ରହିବ ଏଠି।
ଭାତ ଖାଇବିନି।
ମୁଁ ଡାଲି କରିବି।
ନା, କର ନା, ମୁଁ ଖାଇବିନି ଭାତ।
ଖାଇ ଭାତ ଖାଇବୁନୁ?
ନା, ଭାତ
ମାମା ମାଡ଼ିବ ମୋତେ, ଖାଇକି ରହୁଛି ବେକାର।
ମୁଁ ଖାଇବିନି ଆଉ ଭାତ।
ମୁଁ ଭାତ କରିବି ପାଣି।
ମାନେ ମୁଁ ଭାତ ଡାଲି ଖାଇବିନି।
ହୁଁ, ତାହେଲେ ତମକୁ ଖାଇବାକୁ ପଡ଼ିବ ହେଲା। ମୁଁ ହଁ, ମୁଁ କହିଦେଲି ଖା ନା କହୁଛି।
ମୁଁ ଖାଇବିନି।
କାଲି ଖାଉ ଖାଉ ଯାଇ ଗୋଟାଏ ଦୁଇଟା ହବ।
ଗୋଟେ ଦିଟା ଲଞ୍ଚ ଟାଇମ୍ ହୁଏ ନା?
ଲଞ୍ଚ ଟାଇମ୍ରେ କ'ଣ ମ୍ୟାଗି ଖାଇକି ରହିବ? ଆଉ ମୁଢ଼ି ଖାଇବି। ଅଣ୍ଡା ହେଉଛି ମୁଁ କିଚେନ୍ ଭିତରେ। ମୋ ଝିଅ କହୁଛି ମୁଢ଼ି ଖାଇ ବରଂ ରହିଯିବି, କିନ୍ତୁ ତମେ ଯାହା କରିବ ମୁଁ ଖାଇବିନି। ତ କହିଲି ଡାଲି କରିଦେବି, ଡାଲମା କରିଦେବି, ଖାଇବ ବାପ ପୁଅ ଖାଇବୁ, ଝିଅଟା ଅନେଇବ ମୁଢ଼ି ଖାଇକି ରହିବ। ଆକ୍ଚୁଆଲି ମୁଁ ଜାଣିନଥିଲି, ରାଣୀ ମାମା କତିକି ଫୋନ୍ ହେଲା କି ମସଲା କଷିଲା ବେଳେ ଟିକେ ଚିକେନ୍ ମସଲା ଟିକେ ପକେଇବ। ଚିକେନ୍। ବର୍ତ୍ତମାନ ଚିକେନ୍ ମସଲା ଆମର ହେଇଗଲାଣି। ଚିକେନ୍ ମସଲା ପକେଇ ଦେଇଛି। ଦରକାର ପଡ଼ିଲେ କାଠ ମସଲା ଯେଉଁ କହନ୍ତି, ଗରମ ମସଲା, ଡାଲଚିନି କାଠି ସାବୁତ ବି ପକେଇ ପାରିବେ।
ଏତେ ହାଇଫାଇ କରିକି ଖାଇବାଟା ଭଲ ନୁହଁ। ଗରିବ ଘର ଯେଉଁଭଳିଆ ଖାଆନ୍ତି ସେଇଭଳିଆ ଖାଇବା ଭଲ। ନହେଲେ ରାଣୀମା କାଲି କହିବ ଝାଡ଼ା ହେଉଛି ବୋଲି କହିବ, ରାଣୀମା ଆଉ କିଛି ସେବା କରିବନି। ଆମର ଇଏ ମସଲା ହେଲା ପରେ ଟମାଟରଟି ଫ୍ରେଣ୍ଡ ଦେଖନ୍ତୁ, ଟମାଟରଟି ପଇଲା। ଫ୍ରେଣ୍ଡ, ଟମାଟର ପଡ଼ିଗଲା। ଟମାଟର ହେଲା ପରେ ଆଳୁ କଷା ହେବ, ତାପରେ ଯାଇ ଅଣ୍ଡାଟା ପଡ଼ିବ। ଫ୍ରେଣ୍ଡ, ଆପଣମାନେ ଦେଖୁଛି, ଆପଣ ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଆମର ମସଲା ଅଲରେଡ଼ି ଆମର ହେଇଗଲା ହେଇଦିନ। ଫ୍ରେଣ୍ଡ, ଦେଖନ୍ତୁ, ତାପରେ ବର୍ତ୍ତମାନ ଆଳୁ ଯେଉଁ କଷା ହେଇଛି, ଅଣ୍ଡା ଆଳୁକୁ ବର୍ତ୍ତମାନ ପକେଇ କଷିବା। ବର୍ତ୍ତମାନ ଅଣ୍ଡା ପଡ଼ି ବର୍ତ୍ତମାନ କଷା ହେବ। ବର୍ତ୍ତମାନ ଇଏ ବି ଆକୁ ମସଲାକୁ କଷିବାକୁ ପଡ଼ିବ। ଫ୍ରେଣ୍ଡ, ଆପଣମାନଙ୍କୁ କେତେ ମେହନତ ହିସାବରେ ଦେଖାଉଛି, ଦେଖନ୍ତୁ କେଉଁ ଭଳି ହିସାବରେ ଆପଣମାନଙ୍କୁ ମୁଁ ଅଣ୍ଡା ତରକାରୀ ବନେଇବା ଶିଖଉଛି। ଆପଣମାନେ ଦେଖୁଛନ୍ତି, ଶିଖଉଛି କ'ଣ, ଆପଣମାନଙ୍କୁ ଆସେ, ଲେକିନ ମୋର ଗୋଟେ ତରିକା ଗୋଟେ ଦେଖାଉଛି। ଗୋଟେ କିଛି ପାଇବାନି କିଛି, ଆଉ ଏଇଆ ବନେଇବା, ଏଇଆ କରିବା, ଖାଇବା ପିଇବା, ଇଏ ମଜଲିସ୍ କରିବା ନା କ'ଣ ଫ୍ରେଣ୍ଡ? ଫ୍ରେଣ୍ଡ, ଆମର ଅଣ୍ଡା ଆମର କଷା ହେଇ ଦେଖନ୍ତୁ, ଟିକେ ଭାତରେ ଖାଇବା, ଟିକେ ପାଣି ଟିକେ ଦେବା। ବର୍ତ୍ତମାନ ଆମର ଅଣ୍ଡା ଝୋଳ ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ଅଣ୍ଡା ଝୋଳଟି ବିଲକୁଲ ତୟାର ହେଇଯିବ। ଫ୍ରେଣ୍ଡ, କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି ଅଣ୍ଡା ଝୋଳ କେତେ ବାଟ ହେଲା। ତାପରେ ଆମେ ଟେଷ୍ଟ କରିବୁ, ମୋ ପୁଅ ଆଉ ମୁଁ। ଆଉ ଆମର ଖାଇବନି ସେ, ଆଉ ମୁଁ ଟେଷ୍ଟ କରିବି କେମିତି ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଭୁଲିବେନି, ରୋକନ୍ତୁ ରୋକନ୍ତୁ, ଆମେ ଖାଇବାଟା ଦେଖେଇବି ଆପଣମାନଙ୍କୁ। ଆମର ଅଣ୍ଡା ଝୋଳ ଫ୍ରେଣ୍ଡ ତୟାର ହେଇଗଲା, ଆମ ଘରେ ଆସି ତୟାର ହେଇଗଲାଣି ପୁରା। ଦେଖନ୍ତୁ ଫ୍ରେଣ୍ଡ, ଭାତ ଆସିଗଲା, ଆଳୁ ଭଜା। ମୋ ଝିଅ ଦେଖ, ଆଳୁ ଭଜା ନଗେଇ ଡାଲି, କ୍ଷୀର ନଗେଇ ଖାଉନୁ, କ୍ଷୀର ନହେଲେ ପକେଇ ଦଉନୁ ଡାଲି। ଆର୍ଥିକ ଅବସ୍ଥା ଯୋଗୁଁ ଆଜି ଘରେ ଡାଲି ହେଇପାରିଲାନି, ମୋ ଝିଅକୁ ଡାଲି କରିପାରିଲିନି, ତା ମାମା ନାହିଁ ବୋଲି ଜଲ୍ଦି ବାଜିରେ। ଆଉ ଅଣ୍ଡା ଝୋଳ ଖାଇ କହିଲା ଡାଲି ସବୁ ଡାଲି ଫ୍ରିଜରେ ନଥା, ଫ୍ରିଜ୍ ଡାଲି ନେଇ ଆସୁନୁ, ଖାଇବୁ ଗରମ କରିକି। ଚାଲନ୍ତୁ, ଯାହା ହେଉଛି ହେଉଛି, ଆମର କଷ୍ଟମଷ୍ଟ। ଦେଖନ୍ତୁ ଅଣ୍ଡା ଝୋଳଟି ଆମର କେମିତି କୋଉଭଳି ଭାବରେ ହେଇଛି, ବଡ଼ି ମସ୍ତ ହେଇଛି ଅଣ୍ଡା ଝୋଳଟି ହେଇଛି ନା ଫ୍ରେଣ୍ଡ? ଚାଲନ୍ତୁ ଖାଇକି ଦେଖିବା, ଟେଷ୍ଟ କରିବା। ଲଙ୍କା ଆଣିଲ? କଞ୍ଚା ଲଙ୍କା? ଲଙ୍କା ଆଣ, ଲଙ୍କା। ଲୁଣ ଟିକେ ଆଦେହରେ ପକେଇଲେ। ହାଲକା ଲୁଣ ହେଇଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେଟା କମ୍ ପକେଇଦେଲେ। ହଁ, ସେତିକି ପକେଇଦେ, ପକେଇ ଗୋଳେଇ ଦିଅ, ଗୋଳେଇ ଦିଅ, ଦେଖାଯିବ। ଲୁଣ ବାସ୍ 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 ବାସ୍, ହେଲା।
When my girlfriend changed her password.
ଚଳିବ। ଚଳିବ ମାନେ ବଦନାମ କରିଦେବ।
Capital.
ବସ୍।
ପାଣି ପାଇଁ ଗ୍ଲାସ୍।
ହୁଁ।
ପାଣି ପାଇଁ ଗ୍ଲାସ୍।
ଖାଇବା ଆମର ସରିଗଲା। ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଆଳୁ ସିଝି ନଥିଲା ନେବା। ବହୁତ ଟେଷ୍ଟି ହେଇଥିଲା, ତ ଅଲଣା ହେଇଥିଲା ନାଇଁ ବା? ହେଇଥିଲା ନା?
ନା, ଚଳିବ।
ଚଳିବ। ବହୁତ ବଢ଼ିଆ